ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ମହାକାଶରେ ତ୍ରିରଙ୍ଗା ଉଡ଼ିବା ଗୌରବପୂର୍ଣ୍ଣ। ଅପରେସନ ସିନ୍ଦୁରରେ ଭାରତୀୟ ସେନାର ଶକ୍ତି ଦେଖିଲା ବିଶ୍ୱ। ତୃତୀୟ ଅର୍ଥ ବ୍ୟବସ୍ଥାର ଦ୍ୱାର ଦେଶରେ ଭାରତ। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ବିଳମ୍ବିତ ରାତିରେ ପୀଡ଼ିତାଙ୍କ ଘରେ ସ୍ପେଶାଲ ଟିମ୍ର ଛାନଭିନ୍। ବଳଙ୍ଗା ବଜାରରେ ଅନେକ ଅଳଙ୍କାର ଦୋକାନରେ ପଚରା ଉଚରା। ସେପଟେ ଦିଲ୍ଲୀ ଏମ୍ସରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, କ୍ରାଇମବ୍ରାଞ୍ଚ ହାତରେ ବହୁ ପ୍ରମାଣ ମିଳିଥିବା ସୂଚନା। ହେଲେ ସାକ୍ଷୀ ବାରମ୍ବାର ବୟାନ ବଦଳାଇବା ସୃଷ୍ଟି କରୁଛି ସମସ୍ୟା। ଆଇସିସି ରିପୋର୍ଟକୁ ନେଇ ବଢ଼ିଲା ସନ୍ଦେହ। ଶିକ୍ଷାନୁଷ୍ଠାନରେ ବଢୁଛି ଅସଦାଚରଣ ଘଟଣା। ବାଲେଶ୍ୱର ବସ୍ତାରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଦୁଇ ଶିକ୍ଷକ ଗିରଫ। ସେପଟେ କଟକ ଆଠଗଡ଼ ଧବଳେଶ୍ୱର ମହାବିଦ୍ୟାଳୟ କଲେଜ ଅଧ୍ୟକ୍ଷଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣି ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଅଧ୍ୟାପିକା। ରେଭେନ୍ସାରେ ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲର 10 ଛାତ୍ରଙ୍କ ନାଁରେ ଅଭିଯୋଗ ପରେ ହଷ୍ଟେଲ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଭିସିଙ୍କୁ ଚିଠି ଲେଖିଲେ ଛାତ୍ର। ଆଜି ବସିବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବୈଠକ। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଗିରଫ। ଉଦିତ ପ୍ରଧାନଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବା ଥାନାରେ ମାମଲା। ଓଟିଇଟି ପରୀକ୍ଷା ସ୍ଥଗିତ ନେଇ ବିଜେଡିର ବିକ୍ଷୋଭ। କଟକ ବୋର୍ଡ ଅଫିସ ଆଗରେ ଛାତ୍ର ଓ ଯୁବ ବିଜେଡିର ବିକ୍ଷୋଭ। ଗତକାଲି ଓଟିଇଟି ପରୀକ୍ଷା ହୋଇଥିଲା ବାତିଲ।